ଟ୍ରମ୍ପ ପାଖକୁ ପଳାନ୍ତୁ ଭଲ ହେବ, ନହେଲେ ପୁଟିନ ପାଖକୁ ପଳାନ୍ତୁ ଭଲ ହେବ। ଏଇଠିକାର ଝୁପୁଡ଼ି ମାଳି ସାହିର ତାକୁ ନେଲା ବେଳକୁ ସେ କହୁଛି କୁଆଡ଼େ ଆଇଥିଲ ନା 200 ପାଇଥିଲୁ। ଆଏ ବାବୁ, ଭକ୍ତ ଦାସ ସେ କ'ଣ ଟକରା କରିବି? ସେ ପ୍ରଦେଶ କଂଗ୍ରେସ ସଭାପତି, ଲକ୍ଷ ଲକ୍ଷ ଲୋକ ତା ପଛରେ ଆମେ ଅଛୁ। ତାଙ୍କୁ କ'ଣ ଗୋଟେ ଚ୍ୟାଲେଞ୍ଜ ଦେବ ତମେ? କଂଗ୍ରେସ ନାଣ୍ଡୁ ବାବୁ ଆସିଥିଲେ, ଜଣେ ଯାତ୍ରା ପାର୍ଟି ମାଲିକ, 6ଟା ନାଟ ପାର୍ଟି ତାଙ୍କର, 3000 କର୍ମୀ ତାଙ୍କର, କର୍ମଚାରୀ ତାଙ୍କର, ପୁଳେ ଲୋକ ବି ସାଥିରେ ଆଣିଥିଲେ। କିଛି ମତ ନାହିଁ। ସେ ଆଗରୁ କହିଥିଲେ ଭକ୍ତ ଦାସକୁ କଂଗ୍ରେସ ପାଇଁ ମିଶିବି। ଭକ୍ତ ଦାସ କହିଲେ ମୁଁ ଯାଉଛି ନମିନେସନ୍ ମିଶ୍ରଣ ବାଇ ଇଲେକ୍ସନଟା ସରିଯାଉ, ତମ ନାଁରେ ଦୁନିଆ ଆଲିଗେସନ୍ ଆଇଛି, ସ୍କ୍ରୁଟିନି କରିବା, ତର୍ଜମା କରିବା ନବା, ତମେ ଜଣେ ଟ୍ୟାଲେଣ୍ଟ ଲୋକ, ପଇସାବାଲା ଲୋକ। ଭକ୍ତବାବୁ ତାକୁ କହିଲେ, ଏ ଟିକେ ସହିଯାଇଥିଲେ ହେଇଥାନ୍ତା। ଇଏ ଗୁଡ଼ିଏ ଷ୍ଟେଟମେଣ୍ଟ ମାରିଲେ ତାଙ୍କ ନାଁରେ, ଯେଉଁଟା ଆବଶ୍ୟକ ନଥିଲା। ମୋ ପାଖକୁ ବି ଯାଇଥିଲେ ମୁଁ ନାଣ୍ଡୁ ବାବୁ। ମୁଁ କହିଲି ତମେ ସଭାପତିଙ୍କ ନାଁରେ ଇଆଡ଼ୁ ସିଆଡ଼ୁ ଭାଷଣ ଦିଅନି। ଯେଉଁ ଦଳକୁ ଯିବ ସେ ସଭାପତି କ୍ରିଟିସାଇଜ୍ କରିବ, ଲୋକେ ତମକୁ ଗ୍ରହଣ କରିବେ? ତମେ ଧୈର୍ଯ୍ୟ ଧର, ତମେ ସୁସଂଗଠକ, ବହୁତ ଲୋକଙ୍କୁ ସାହାଯ୍ୟ କରିଛ, ପ୍ରାୟ 2500 ପରିବାରଙ୍କୁ ପୋଷୁଛ, ଧୈର୍ଯ୍ୟ ଧର। ସେ ଧୈର୍ଯ୍ୟ ଧରିଲେନି, ସେ କାଲି ଆଇଲେ ରାଲି କରି, ଆସିଲ ଆସିଲ, ଗୁଡ଼ିଏ ସଭାପତି ନାଁରେ ଗପୁଛ। ସଭାପତି ତ କହିଥିଲେ ଇଲେକ୍ସନ
ଅଡିଓ ଭିଡ଼ିଓ ଭାଇରାଲ କରିବେ ଯଦି ମତେ କଂଗ୍ରେସରେ ନ ମିଶାଇଲେ ଅଡିଓ ଭିଡ଼ିଓ ଭାଇରାଲ କରିବେ।
ଏ କ'ଣ କରିବେ? ବିରାଟ ଦଳ କଂଗ୍ରେସ ଦଳ, 140 ବର୍ଷର ଦଳ।
ପଇସା ଦେଇ ନାଣ୍ଡୁ ପଇସା ଦେଇଛନ୍ତି ବୋଲି କହୁଛନ୍ତି।
କିଏ?
ନାଣ୍ଡୁ ସେ ପଇସା କ'ଣ ଯାଚିଛନ୍ତି?
କିଏ ଜାଣି, ମୁଁ କହିପାରିବି ନାଣ୍ଡୁ ତାଙ୍କୁ ଦେଇଛି କି ସେ ତାଙ୍କୁ ଦେଇଛି। ଦେଣେ ବେଳେ ମୁଁ ନଥିଲି କି ନେଣେ ବେଳେ ନଥିଲି, ମୁଁ ଏ ଶସ୍ତା କଥାରେ ପଶେନି।
ସେ ପ୍ରଥମ ଥର କଂଗ୍ରେସ ଭବନରେ ତାଲା, ପୁଣି ପୁଲିସ ମୁତୟନ।
ତାଲା ପ୍ରଥମ ନୁହେଁ, ସବୁବେଳେ ତାଲା।
ପୁଲିସ କିଏ ମୁତୟନ କରିଥିଲା?
କିଏ?
କଂଗ୍ରେସ ଭବନ ସାମ୍ନାରେ।
ଆଉ କାଳେ ଗଣ୍ଡଗୋଳ ହବ, ପୁଲିସ ତାଙ୍କର ବଜାୟ ଯାଇ ପହଞ୍ଚିଲେ ମନକୁ ଫେରେ କାଳେ ଗଣ୍ଡଗୋଳ ହେଇଯିବ, କ'ଣ ହେଇଯିବ, ବଦନାମ ହେଇଯିବ ଗଭର୍ଣ୍ଣମେଣ୍ଟ। ପୋଲିସ ତାର ନିରାପତ୍ତା ପାଇଁ ବ୍ୟବସ୍ଥା କରିଥିଲା। ହେଇଥିବ 20 ଲକ୍ଷ ଫେରିଥିବେ।
ଅସନ୍ତୁଷ୍ଟ ହେଇଯିବ କି କଂଗ୍ରେସ ପ୍ରତି?
କିଛି ବିରାଟ କଂଗ୍ରେସ ଦଳ, ହିମାଳୟରୁ କନ୍ୟାକୁମାରୀ, ଏ ଗୋଟେ କୋଉ ଶାଖାରେ ଟିକେ ଗଳି ପଡ଼ିବ।
ସେ କହୁଛନ୍ତି କ'ଣ ଟ୍ରେନ୍ 4ଟା ବୁକ୍ କରିକି ଦିଲ୍ଲୀ ଯିବେ ମିଶିବା ପାଇଁ।
ଯାଉନାହାନ୍ତି, ଟ୍ରମ୍ପ ପାଖକୁ ପଳାନ୍ତୁ ଭଲ ହବ, ନହେଲେ ପୁଟିନ ପାଖକୁ ପଳାନ୍ତୁ ଭଲ ହବ। ଖାଲି କାହିଁକି ଏଇଠିକି ଯିବେ ଦିଲ୍ଲୀ? ଯାଆନ୍ତୁ, ଭଲ ହବ, ଅଭିନନ୍ଦନ। ଆମ ଓଡ଼ିଆ ଲୋକ ଟିକେ ଟ୍ରେନ୍ ପ୍ଲେନ୍ରେ ବସିଯିବେ, ଟିକେ ଭଲ ବାଟରେ ଖାଇବେ। କାଲି ଯେଉଁ ଲୋକ ଆଇଥିଲେ
ସେ ପଇସା ପାଇଁ ଆସିଥିଲେ କାଲି?
କର।
ପଇସା ପାଇଁ ଆସିଥିଲେ ନା କଂଗ୍ରେସ କର୍ମୀ?
ସେଥିରୁ କାଲି ପଚରା ହେଇଛି କେତେ ପାଇଛ ଗୋଟା। ଆମର ଏଇଠିକା ଝୁପୁଡ଼ି ଲୋକ ବି ସେଥିରେ ପଶି ଯାଇଥିଲେ। ଏଇଠିକାର ଝୁପୁଡ଼ି ମାଳି ସାହିର ତାକୁ ନେଲା ବେଳକୁ ସେ କହୁଛି କୁଆଡ଼େ ଆଇଥିଲ ନା 200 ପାଇଥିଲୁ। ନାଇଁ, କିଛି ସରପଞ୍ଚ ତା ସାଥିରେ ଆସିଥିଲେ, ସମିତି ମେମ୍ବର ଆସିଥିଲେ, ଆସିଥିଲେ ଲୋକ ବି ତାଙ୍କ ଅଞ୍ଚଳରୁ ଆସିଥିଲେ, କିଛି ଭୁବନେଶ୍ୱର ଲୋକ ପଶିଥିଲେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ପେସେନ୍ସ ରଖ, ମୋ ମତରେ ଧୈର୍ଯ୍ୟ ଧର, ବାଇ ଇଲେକ୍ସନ୍ ସରୁ, ଆମେ ସମସ୍ତେ ଆଲୋଚନା କରିବା। ତମେ ବି ଗୋଟେ ଭଲ ପ୍ରପର୍ଟି ଯାଜପୁର ଅଞ୍ଚଳରେ, ତମ ହାତରେ ଭଲ ଲୋକ ଅଛନ୍ତି, ପଇସା ଅଛି, ତମେ 2000 3000 ଲୋକ ଚାକିରି ଦେଇଛ। ହଁ ହଁ ହୁଅନି, ପେସେନ୍ସ, ତାହେଲେ କନସିଡର କରାଯିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।